ସୁମିତ୍ରା ସାହୁ।
ଘର?
ରୁଦ୍ରପୁର।
କ'ଣ ହେଇଛି ଆଜି ଯୋଉ ଆସିଛନ୍ତି, କ'ଣ ହେଇଛି?
ଆଜ୍ଞା, ମୋ ସ୍ୱାମୀକି ମାରୁଥିଲେ ଏଇଠୁ ହାଫ୍ କିଲୋମିଟର ଦୂରରେ। ମୋ ସ୍ୱାମୀଙ୍କ ପାଖକୁ ଫୋନ୍ କଲାବେଳେ ମୋ ସ୍ୱାମୀ କହିଲେ, ମୁଁ ସେ ଜାଗା ଉପରେ ମାଡ଼ ଖାଉଛି, ତମେ ଟିକେ ଝ ଟିକିଏ ମୋତେ ରକ୍ଷା କର। ମୁଁ ସେଠୁ ଗଲା ଭିତରେ ମୋ ସ୍ୱାମୀକି ଛାଡ଼ିକି ମୋତେ ବାଡ଼େଇଲେ। କିଏ? ଦେଢ଼ଶୁର, ଖୁଡ଼ି ଶାଶୁ। ମାନେ ଚେନ୍ କଢ଼ିରେ ଦେଢ଼ଶୁର କୁଣ୍ଢେଇକି ଧଇଲା।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଲା ନୀଳମଣି ସାହୁ।
ସେ ଏକା ଅଛନ୍ତି?
ନାଇଁ, ତାଙ୍କର ମା ଅଛନ୍ତି। କିଏ? ସୁକାନ୍ତି ସାହୁ। ମୋତେ ମାରିବା ଭିତରେ ମୁଁ ରୋଡ଼ ଉପରେ ପଡ଼ିଲି। ପଡ଼ିଲା ପରେ କେହି ଧରାଧରି କଲେ ନାହିଁ। ଜାବୁଡ଼ିକି ଧରିକିନି ମା ପିଟିଲେ, ଗୋଡ଼ ଗଣ୍ଠିକି ଆଉ ମୁଣ୍ଡକୁ ଆଉ ପିଠିକି ଆଉ ପଛପଟ ଗୋଡ଼ ଫଡ଼ିଆକୁ। ତାପରେ ମୁଁ ଯେତେବେଳେ ସେନ୍ସ ଫେଲ୍ ହେଲି, ଆଜ୍ଞା କିଏ କେଉଁଠି ଅଛନ୍ତି ଧରନ୍ତୁ, ମୋର ସେନ୍ସ ଯେତେ ନଥିବାରୁ ବାହାର ଲୋକ ମୋତେ ଧରିବାରୁ ତାପରେ ମୋତେ ଆଣିଲେ ଏପଟ ସାଇଡ଼୍ କରକୁ, ମୋତେ ବସେଇ ପାଣି ଛାଟିଲେ। ଛାଟିଲା ପରେ ମୋର ସେନ୍ସ ଫେରିଲା ପରେ ମୋତେ ମେଡ଼ିକାଲ ନେଇକି ଗଲେ।
ପୋଲିସ ପ୍ରଶାସନକୁ ଜଣାଇଛ?
ପୋଲିସ ପ୍ରଶାସନ ନେଇଥିନୁ। ମେଡ଼ିକାଲରେ ଥିଲା ପରେ ମୋ ସ୍ୱାମୀ ଯାଇକି ଏଫଆଇଆର୍ ଲେଖିକି ଦେଲେ। ଦେଲା ପରେ ଏପର୍ଯ୍ୟନ୍ତ କିଛି ତାଙ୍କର ସନ୍ଧାନ
ପୋଲିସ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇନି?
ଆଜ୍ଞା, ନେଇ ନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି କ'ଣ?
ମୁଁ କେମିତି ଚାହୁଁଛି ଯେ ସିଏ ଗିରଫ ହୁଅନ୍ତୁ, କାହିଁକି ନା ସିଏ ମୋତେ ବାଡ଼େଇଛନ୍ତି, ଦେଢ଼ଶୁର ଜାବୁଡ଼ିକି ଧରିଛି।
ମଣିନାଥ ସାହୁ, ବାପାଙ୍କ ନାଁ କାହ୍ନୁ ସାହୁ।
ଘର?
ଘର ରୁଦ୍ରପୁର।
କ'ଣ ହେଇଛି?
ହେଇଛି ଯେ ମୁଁ ଗଣେଶ ପୂଜା ଦିନ ସନ୍ଧ୍ୟା 8ଟା ବେଳେ ବନ୍ଧ ଉପରେ ଥିଲି। ସେଠି ସେ ଭାଇ ମୋର ଗୋଟେ ଅଛି, ବଡ଼ବାପା ପୁଅ, ଆଉ ସେ ବଡ଼ ବୋଉ ଗୋଟେ ସାଇକେଲ ଚେନ୍ ପକାଇ ମୋ ଭିତରେ ଘୋଷାରିକି ବାଡ଼େଇଲେ। କିଛି କାରଣ ନଥିବାରୁ ବାଡ଼େଇଲେ। ତାପରେ ଲୁହା ରଡ଼ରେ ମୋତେ ଗୋଡ଼େଇ ଗୋଡ଼େଇ ଗାଁରେ ପିଟିଲେ ଗୋଡ଼େଇକି ସେଠୁ। ତାପରେ ମୁଁ ମିସେସ୍ ବି ଗଲେ, ତାପରେ ତାଙ୍କୁ ବି ବାଡ଼େଇଛନ୍ତି। ତାପରେ ମୁଁ ଯାଇକି ବରୁଆ ଆମ୍ବୁଲାନ୍ସରେ ଗଲି ଆଜ୍ଞା ମେଡ଼ିକାଲ। ମେଡ଼ିକାଲରୁ ରିପୋର୍ଟ ଦେଇକି ଆସିଲା ପରେ ତା ପରଦିନ ମୁଁ ଏଫଆଇଆର୍ କଲି। ଏଫଆଇଆର୍ କଲା ପରେ ପୋଲିସ ତାକୁ ଗ୍ରହଣ କରିଛନ୍ତି। ଏପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ ବି କରାଯାଇନି। କେମିତି ଆରେଷ୍ଟ ହେବେ ସେଇ କଥା ପାଇଁ।
କ'ଣ ଦାବି ରହୁଛି କ'ଣ ସବୁ?
ଦାବି ରହୁଛି ସେ ଗିରଫ ହେବା ଦରକାର।